ନମାମି ଭାରତବର୍ଷಂ, ନମାମି ସଂସ୍କୃତମ୍। ଜାତୀୟ ଐକ୍ୟ, ଶାନ୍ତି, ପ୍ରଗତି, ସମୃଦ୍ଧି, କଳା, ସାହିତ୍ୟ, ଜ୍ଞାନ ବିଜ୍ଞାନର ଭାଷା ସଂସ୍କୃତ ଭାଷା।
ଏ ଦେଶ ମାତୃକାର, ଏ ମହାନ ଜାତିର ସର୍ବାଙ୍ଗୀନ ପ୍ରଗତି ସମୃଦ୍ଧି ସକାଶେ ସଂସ୍କୃତ ଭାଷାର ବିକାଶ ଆମ ସମସ୍ତଙ୍କର ଧ୍ୟେୟ ହେଉ।
ଆଜି ସଂସ୍କୃତ ଶିକ୍ଷାକ୍ରମରେ ଆସ ଆମେ ଆଜି ସଂସ୍କୃତ ବ୍ୟାକରଣର କିଛି ବିଷୟ ଉପରେ ଆଲୋକପାତ କରିବା। ତେବେ ବ୍ୟାକରଣ ପଢ଼ିବା କାହିଁକି? ବ୍ୟାକରଣ ହେଉଛି ଏକ ଭାଷା ନିୟାମକ ଶାସ୍ତ୍ର, ଯାହାର ଅଧ୍ୟୟନ ଦ୍ୱାରା ଭାଷା ମାର୍ଜିତ, ସୁଶ୍ରାବ୍ୟ ଓ ସୁଖବୋଧ୍ୟ ହୋଇଥାଏ। ବେଦଶାସ୍ତ୍ରାଦି ଅଧ୍ୟୟନ ଓ ଅନୁଶୀଳନ ପାଇଁ ଛଅଟି ବେଦାଙ୍ଗ ଅଧ୍ୟୟନର ଆବଶ୍ୟକତା ହୋଇଥାଏ ବୋଲି ଆଗରୁ କଥିତ ଅଛି। ସେହି ଛଅଟି ବେଦାଙ୍ଗ ହେଲା ଶିକ୍ଷା, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ ଏବଂ କଳ୍ପ। କୁହାଯାଏ ଶିକ୍ଷା ବ୍ୟାକରଣಂ ଛନ୍ଦୋ ନିରୁକ୍ତಂ ଜ୍ୟୋତିଷಂ ତଥା କଳ୍ପଶ୍ଚେତି ଷଡ଼ଙ୍ଗାନି ବେଦସ୍ୟାହୁର୍ମନୀଷିଣଃ। ସେଥିମଧ୍ୟରୁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆହୁରି ମଧ୍ୟ କୁହାଯାଏ ବିନା ବ୍ୟାକରଣଂ ଭାଷା ବ୍ୟଞ୍ଜନಂ ଲବଣಂ ବିନା। ଲବଣ ବିନା ତରକାରୀ ଯେପରି ସ୍ୱାଦଯୁକ୍ତ ହୋଇନଥାଏ, ବ୍ୟାକରଣ ବିନା ଭାଷା ମଧ୍ୟ ଶୁଦ୍ଧ ଓ ରୁଚିକର ହୋଇନଥାଏ। ତେବେ ଆଜି ବ୍ୟାକରଣରେ ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ପ୍ରକାଶ ଅନ୍ତର୍ଗତ ସ୍ତ୍ରୀ ପ୍ରତ୍ୟୟ। ପିଲାମାନେ, ପ୍ରତ୍ୟୟ କ'ଣ? ପଦ ବା ଧାତୁ ପରେ ପ୍ରତ୍ୟୟ ଯୁକ୍ତ ହୋଇ ଭିନ୍ନ ଭିନ୍ନ ଅର୍ଥକୁ ପ୍ରତୀତ କରେ, ଅର୍ଥାତ୍ ଭିନ୍ନ ଭିନ୍ନ ଅର୍ଥକୁ ପରିପ୍ରକାଶ କରିଥାଏ, ଶବ୍ଦର ବିଭିନ୍ନ ପ୍ରକାର ଅର୍ଥକୁ ସୂଚିତ କରିଥାଏ। ପ୍ରତୀୟତେ ଇତି ପ୍ରତ୍ୟୟ। ତେବେ ସ୍ତ୍ରୀ ପ୍ରତ୍ୟୟ କ'ଣ? ପୁଂଲିଙ୍ଗ ପଦ ପରେ ଯେଉଁ ପ୍ରତ୍ୟୟ ଯୁକ୍ତ ହୋଇ ପଦକୁ ସ୍ତ୍ରୀଲିଙ୍ଗ ପଦରେ ପରିଣତ କରିଥାଏ, ତାକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ ଆଠଟି ବ୍ୟବହୃତ ହୋଇଥାଏ। ଟାପ୍, ଡାପ୍, ଚାପ୍, ଇପ୍, ଇସ୍, ଇନ୍, ତି ଏବଂ ଉଁ। ଏହି ଆଠଟି ପ୍ରତ୍ୟୟ ବ୍ୟବହୃତ ହେଉଥିଲେ ମଧ୍ୟ ଆମର ବ୍ୟାକରଣ ପୁସ୍ତକରେ ତୁମ ପାଇଁ ଉଦ୍ଦିଷ୍ଟ ତିନୋଟି ପ୍ରତ୍ୟୟ କଥା ଆମେ ଆଲୋଚନା କରିବା। ସାଧାରଣତଃ ଟାପ୍, ଇଫ୍ ଓ ଆନି ପ୍ରତ୍ୟୟର ବ୍ୟବହାର ବହୁଳ ଭାବରେ ଦେଖାଯାଉଥିବାରୁ ତୁମ ପାଇଁ ଅଧିକ ବ୍ୟବହାର ଉପଯୋଗ ଏହି ତିନୋଟି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ସାଧାରଣତଃ ପୁଂଲିଙ୍ଗ ପଦରେ ଆକାର ଯୁକ୍ତ ହୋଇ ବା ଦୀର୍ଘଇକାର ଯୁକ୍ତ ହୋଇ ଆନି କିମ୍ବା ଆଣି ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ। ପ୍ରଥମେ ଟାପ୍ ପ୍ରତ୍ୟୟ, ଯାହାର ଚିହ୍ନ ଆ ରହିଥାଏ, ସେହି ବିଷୟରେ ଆମେ ଜାଣିବା। ଏହି ଟାପ୍ ପ୍ରତ୍ୟୟର ପ୍ରୟୋଗ ବିଭିନ୍ନ ଉଦାହରଣ ମାଧ୍ୟମରେ ଆସ ଆମେ ସ୍ପଷ୍ଟ ଜାଣିବା। ଯେପରିକି ଅଜ। ଅଜ ହେଉଛି ଏକ ପୁଂଲିଙ୍ଗ ପଦ, ତା ସହିତ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ ଅଜା ହୋଇଥାଏ। ଅଜା ଗୋଟିଏ ସ୍ତ୍ରୀଲିଙ୍ଗ ପଦ। ଅଜ ଯୋଗ ଟାପ୍ ଅଜା। ଟାପ୍ ପ୍ରତ୍ୟୟର ଚିହ୍ନ ଆ ରହିଲା, ଅର୍ଥାତ୍ ଅଜ ପଦରେ ଆ ଯୁକ୍ତ ହୋଇ ଅଜା ହେଲା। ଠିକ୍ ସେହିପରି ବୃଦ୍ଧ ଯୁକ୍ତ ଟାପ୍ ବୃଦ୍ଧା, ଶୁକ ଯୋଗ ଟାପ୍ ଶୁକା। ଏହି ପୁଂଲିଙ୍ଗ ପଦ ଗୁଡ଼ିକରେ ଆକାର ଯୋଗ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ। ଶୁକ କହିଲେ ଗୋଟେ ପୁରୁଷ ଶୁକକୁ ବୁଝାଏ, ଆଉ ଶୁକା କହିଲେ ଶୁକର ସ୍ତ୍ରୀ ବା ସ୍ତ୍ରୀ ଶୁକକୁ ବୁଝାଇଥାଏ। ଆହୁରି ଅନ୍ୟାନ୍ୟ ଉଦାହରଣ ତଳକୁ ତଳ ତୁମେ ଦେଖିନିଅ, ଯେପରିକି କୋକିଳ, କୋକିଳା, ବାଳ, ବାଳା, ଚତୁର, ଚତୁରା, ଅଶ୍ୱ, ଅଶ୍ୱା, ସୁତ, ସୁତା, ପ୍ରଥମ, ପ୍ରଥମା, ଏପରି ଅନେକ। ଆଉ କେତେକ ପଦ ରହିଛି ଇଷ୍ଟନ ପ୍ରତ୍ୟୟାନ୍ତ ପଦ, ଯେପରିକି ପ୍ରିୟ ଯୋଗ ଇଷ୍ଟନ ପ୍ରେଷ୍ଠ, ଗୁରୁ ଯୋଗ ଇଷ୍ଟନ ଗରିଷ୍ଠ। ଏହି ଇଷ୍ଟନ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ସହିତ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ, ଅର୍ଥାତ୍ ଆକାର ଯୋଗ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ। ଯେପରିକି ଜ୍ୟେଷ୍ଠ ଯୋଗ ଟାପ୍ ଜ୍ୟେଷ୍ଠା, ଗରିଷ୍ଠ ଯୋଗ ଟାପ୍ ଗରିଷ୍ଠା, ଶ୍ରେଷ୍ଠ ଶ୍ରେଷ୍ଠା, କନିଷ୍ଠ କନିଷ୍ଠା, ବରିଷ୍ଠ ବରିଷ୍ଠା, ଏହିପରି ହୋଇଥାଏ। ଆହୁରି ଉଦାହରଣ ତଳକୁ ତୁମେ ଦେଖିନିଅ। ଆଉ କେତେକ ପଦ ଯେମିତିକି ତରଫ ପ୍ରତ୍ୟାନ୍ତ ପଦ, ଗୁରୁ ଯୋଗ ତରଫ ହେଲେ ଗୁରୁତର ହୁଏ। ସେହି ପ୍ରକାର ପଦଗୁଡ଼ିକ ସହିତ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ। ଯେପରିକି ଗୁରୁତର ଯୋଗ ଟାପ୍ ହୋଇ ଗୁରୁତରା ହେଲା, ଦୀର୍ଘତର ଦୀର୍ଘତରା, ପ୍ରିୟତର ପ୍ରିୟତରା, ଏମିତି। ଆଉ କେତେକ ପଦ ତମପ୍ ପ୍ରତ୍ୟୟାନ୍ତ ପଦ ରହିଛି। ଗୁରୁ ସହିତ ତଦ୍ଧିତ ତମପ୍ ପ୍ରତ୍ୟୟ ଯୋଗ ହୋଇ ଗୁରୁତମ ଶବ୍ଦ ସୃଷ୍ଟି ହୋଇଥାଏ। ତା ସହିତ ଟାପ୍ ପ୍ରତ୍ୟୟ ଯୋଗ ହୋଇ ଗୁରୁତମା ହୋଇଥାଏ। ଗୁରୁତମ ଯୋଗ ଟାପ୍ ଗୁରୁତମା, ବୃଦ୍ଧତମ ଯୋଗ ଟାପ୍ ବୃଦ୍ଧତମା। ଏହିପରି ଉଦାହରଣ ଆହୁରି ଦେଖିନିଅ। ଦୀର୍ଘତମ ଦୀର୍ଘତମା, ଲଘୁତମ ଲଘୁତମା, କ୍ଷୁଦ୍ରତମ କ୍ଷୁଦ୍ରତମା, ସରଳତମ ସରଳତମା। ତମ ଥିଲେ ପୁଂଲିଙ୍ଗ ପଦରେ ତମ ଥିଲେ ସ୍ତ୍ରୀଲିଙ୍ଗ ପଦରେ ତାହା ତମା ହୋଇଯାଏ। ଗୁରୁତମ ଗୁରୁତମା, ବୃଦ୍ଧତମ ବୃଦ୍ଧତମା। ସେହିପରି କେତେକ କୃଦନ୍ତ ପଦ ଯାହାକି କ୍ତ ପ୍ରତ୍ୟୟାନ୍ତ ଅଟେ, ଯେପରିକି ଗମ ଯୋଗ କ୍ତ ସମାନ ଗତ, ଏହା ଏକ କୃଦନ୍ତ ପଦ। ତା ସହିତ ଟା ପ୍ରତ୍ୟୟ ଯୋଗ ହୋଇ ବା ଆକାର ଯୋଗ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ, ଯେପରିକି ଗତ, ଗତା, ପଠିତ, ପଠିତା, ଜାତ, ଜାତା, ଦୃଷ୍ଟ, ଦୃଷ୍ଟା, ଲିଖିତ, ଲିଖିତା, ଦତ୍ତ, ଦତ୍ତା। ସେହିପରି କେତେକ କୃଦନ୍ତ ପଦ ଯାହାକି ସାନଜ ପ୍ରତ୍ୟୟାନ୍ତ ଅଟେ, ତା ସହିତ ମଧ୍ୟ ଟା ପ୍ରତ୍ୟୟ ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୁଏ। ଯେପରିକି ଗୋଟିଏ କୃଦନ୍ତ ପଦ ହେଲା ସେବମାନ, ସେବ ଯୋଗ ସାନଜ ସେବମାନ, ଏହା ଏକ କୃଦନ୍ତ ପଦ। ତା ସହିତ ଟା ପ୍ରତ୍ୟୟ ଯୋଗ ହୋଇଥାଏ ଏବଂ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ। ସେବମାନ ଯୋଗ ଟାପ୍ ସେବମାନା, ବର୍ତ୍ତମାନ ଯୋଗ ଟାପ୍ ବର୍ତ୍ତମାନା, ଲଭମାନ ଯୋଗ ଟାପ୍ ଲଭମାନ। ଏହିପରି କେତେକ କୃଦନ୍ତ ପଦ ରହିଥାଏ ଯାହାକି ତବ୍ୟ ପ୍ରତ୍ୟୟାନ୍ତ ଅଟେ। ଦୃଶ୍ ଯୋଗ ତବ୍ୟ ଦ୍ରଷ୍ଟବ୍ୟ, ପଠ ଯୋଗ ତବ୍ୟ ପଠିତବ୍ୟ। ଏହି ପଦଗୁଡ଼ିକ ସହିତ ଟା ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ, ଯେପରିକି ଦ୍ରଷ୍ଟବ୍ୟ ଯୋଗ ଟାପ୍ ଦ୍ରଷ୍ଟବ୍ୟା, ପଠିତବ୍ୟ ଯୋଗ ଟାପ୍ ପଠିତବ୍ୟା। ଏପରି ଉଦାହରଣ ଆହୁରି ତମେ ଦେଖିନେବ। ତାପରେ ଅନ୍ୟ ପ୍ରତ୍ୟୟାନ୍ତ କୃଦନ୍ତ ପଦ ସହିତ ମଧ୍ୟ ଟାପ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ, ଯେପରିକି ପଠ ଯୋଗ ଅନ୍ୟ ପଠନୀୟ ଏକ କୃଦନ୍ତ ପଦ, ତା ସହିତ ଟାପ୍ ପ୍ରତ୍ୟୟ ଯୋଗ ହୋଇ ପଠନୀୟା ସ୍ତ୍ରୀଲିଙ୍ଗ ପଦରେ ପରିଣତ ହେଲା। ସେହିପରି ପାନୀୟ ଯୋଗ ଟାପ୍ ପାନୀୟା, ଗ୍ରହଣୀୟ ଯୋଗ ଟାପ୍ ଗ୍ରହଣୀୟା, ଶ୍ରବଣୀୟ ଯୋଗ ଟାପ୍ ଶ୍ରବଣୀୟା। ଏହିପରି। ଏହାପରେ କ୍ରୋଡ଼ ଆଦି ଶବ୍ଦ ଓ ବହୁ ସ୍ୱରାନ୍ତ ପଦରୁ ଟାପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୋଇଥାଏ, ଯେପରିକି ସୁକ୍ରୋଡ଼, ଅର୍ଥାତ୍ ସୁନ୍ଦର କୋଳ ଯାହାର ରହିଛି ତାକୁ ସୁକ୍ରୋଡ଼ କହିବା। ସ୍ତ୍ରୀଲିଙ୍ଗ ପଦରେ ପରିଣତ କରିବାକୁ ହେଲେ ସୁକ୍ରୋଡ଼ ଯୋଗ ଟାପ୍ ହୋଇ ସୁକ୍ରୋଡ଼ା ହେବ। ଠିକ୍ ସେହିପରି କ୍ରୋଡ଼, କେଶ, ଲଲାଟ, ନଖ ଏହିପରି ଶବ୍ଦ ବ୍ୟବହୃତ ହୋଇଥିବା ପୁଂଲିଙ୍ଗ ପଦରେ ଟାପ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ପଦରେ ପରିଣତ ହୋଇଥାଏ, ଯେପରିକି ସକେଶ, ସକେଶା, ମହାଲଲାଟ, ମହାଲଲାଟା, ସୁନଖ, ସୁନଖା, ଅକେଶ, ଅକେଶା, ସୂର୍ପଣଖ, ସୂର୍ପଣଖା, ସୁମୁଖ। ସ୍ତ୍ରୀଲିଙ୍ଗ ଟାପ୍ ପ୍ରତ୍ୟୟ ଲାଗିଲେ ସୁମୁଖା, ଯାହାକି ଶାଳା ଅର୍ଥରେ ବ୍ୟବହୃତ ହୋଇଥାଏ ଏବଂ ଇ ପ୍ରତ୍ୟୟ ଯୋଗ ହୋଇ ସୁମୁଖୀ ହେଲେ ତାହା ନାରୀକୁ ବୁଝାଇଥାଏ। ସନାସିକ ଯୋଗ ଟାପ୍ ସନାସିକା, ଗୌରମୁଖ ଯୋଗ ଟାପ୍ ଗୌରମୁଖା, ସୁଭଗ ଯୋଗ ଟାପ୍ ସୁଭଗା, ସୁଭଗର ଅର୍ଥ ହେଲା ଅତ୍ୟନ୍ତ ଭାଗ୍ୟବାନ। ଚାରୁଶିଖ, ଚାରୁଶିଖା, କାଳମୁଖ, କାଳମୁଖା। କେତେକ ପଦ ରହିଥାଏ ଯେଉଁ ପଦର ଶେଷରେ କ ଏବଂ କ ପୂର୍ବବର୍ତ୍ତୀ ଅ ଥାଏ, ସେପରି ପଦ ସହିତ ଟାପ୍ ପ୍ରତ୍ୟୟ ଯୋଗ ହୋଇ ସେହି ଅକ ସ୍ଥାନରେ ଇକା ହୋଇଥାଏ, ଯେପରି କାରକ। ଏଇଠି ଅକକୁ ଲକ୍ଷ୍ୟ କର। କାରକ ଯୋଗ ଟାପ୍ କାରିକା, ଅଧ୍ୟାପକ, ଅଧ୍ୟାପିକା, ଅକ ସ୍ଥାନରେ ଇକା ହୋଇଯାଉଛି। ପାଚକ, ପାଚିକା, ପାଠକ, ପାଠିକା, ସାଧକ, ସାଧିକା। ଏପରି ତମେ ଆହୁରି ଉଦାହରଣକୁ ଲକ୍ଷ୍ୟ କର। ମାତ୍ର ନର୍ତ୍ତକ ଶବ୍ଦରେ ଅକ ଥିଲେ ମଧ୍ୟ ନର୍ତ୍ତିକା ନ ହୋଇ ନର୍ତ୍ତକୀ ହୋଇଥାଏ। କେତେକ ପୁଂଲିଙ୍ଗ ପଦ ସହିତ ଟାପ୍ ପ୍ରତ୍ୟୟ ଯୋଗ ହୋଇ ବିକଳ୍ପରେ ଆହୁରି ସ୍ତ୍ରୀଲିଙ୍ଗ ପଦ ଗଠିତ ହୋଇଥାଏ, ଯେପରିକି ସୂତକ, ସୂତକା, ସୂତିକା ଉଭୟ ହୋଇଥାଏ, ଯାହାର ଅର୍ଥ ସମାନ। ସୂତକାର ଅର୍ଥ ଏବଂ ସୂତିକାର ଅର୍ଥ ସମାନ। ପୁତ୍ରକ, ପୁତ୍ରକା, ପୁତ୍ରିକା, ବୃନ୍ଦାରକ, ବୃନ୍ଦାରକା, ବୃନ୍ଦାରିକା ଏମିତି ହୋଇଥାଏ। ଶେଷରେ ଅକ ଥିବା ଆଉ କେତେକ ପଦ ରହିଛି ଯାହା ସହିତ ଟାପ୍ ଯୋଗ ହୋଇ ଏକାଧିକ ସ୍ତ୍ରୀଲିଙ୍ଗ ପଦ ନିଷ୍ପନ୍ନ ହୋଇଥାଏ, ହେଲେ ସେହି ନିଷ୍ପନ୍ନ ସ୍ତ୍ରୀଲିଙ୍ଗ ପଦଗୁଡ଼ିକର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ, ଯେପରିକି ତାରକ। ତାରକ ସହିତ ଟାପ୍ ପ୍ରତ୍ୟୟ ଯୋଗ ହୋଇ ତାରକା ଏବଂ ତାରିକା ଉଭୟ ପଦ ନିଷ୍ପନ୍ନ ହୁଏ। ତାରକା ଏବଂ ତାରିକାର ଭିନ୍ନ ଭିନ୍ନ ଅର୍ଥ ଥିବାର ଆମେ ଲକ୍ଷ୍ୟ କରୁ। ତାରକାର ଅର୍ଥ ହେଲା ନକ୍ଷତ୍ର, ତାରିକାର ଅର୍ଥ ରକ୍ଷାକାରିଣୀ। ଯେପରିକି ବର୍ଣ୍ଣକ, ବର୍ଣ୍ଣକ ସହିତ ଟା ପ୍ରତ୍ୟୟ ଯୋଗ ହୋଇ ବର୍ଣ୍ଣକା ଏବଂ ବର୍ଣ୍ଣିକା ଉଭୟ ପଦ ନିଷ୍ପନ୍ନ ହୁଏ। ହେଲେ ସେ ଉଭୟଙ୍କର ଅର୍ଥ ଭିନ୍ନ ଭିନ୍ନ ଅଟେ। ବର୍ଣ୍ଣକା ଶବ୍ଦର ଅର୍ଥ ହେଲା ଉତ୍ତରୀୟ ଏବଂ ବର୍ଣ୍ଣିକା ଶବ୍ଦର ଅର୍ଥ ହେଉଛି ସ୍ତୋତ୍ରକାରିଣୀ ବା ରଙ୍ଗତୋଳିକା। ସେହିପରି ବର୍ତ୍ତକ ସହିତ ଟା ପ୍ରତ୍ୟୟ ହୋଇ ବର୍ତ୍ତକା ଏବଂ ବର୍ତ୍ତିକା ଉଭୟ ଶବ୍ଦ ନିଷ୍ପନ୍ନ ହେଲେ ମଧ୍ୟ ଉଭୟର ଅର୍ଥ ଅଲଗା ଅଲଗା। ବର୍ତ୍ତକା ଶବ୍ଦର ଅର୍ଥ ହେଉଛି ମାଇବତକ, ବର୍ତ୍ତିକା ଶବ୍ଦର ଅର୍ଥ ହେଉଛି ବଳିତା। ତେବେ ଟା ପ୍ରତ୍ୟୟ ଆଲୋଚନା ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଇ ପ୍ରତ୍ୟୟ ଏବଂ ଆନି ପ୍ରତ୍ୟୟ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଜି ପଢ଼ାଯାଇଥିବା ଏବଂ ଏଠାରେ ଦେଖୁଥିବା ଉଦାହରଣ ଗୁଡ଼ିକ ତୁମେ ଖାତାରେ ଟିପି ନିଅ ଏବଂ ପରବର୍ତ୍ତୀ ସମୟରେ ତୁମେ ଭଲ ଭାବେ ପଢ଼ି ଅଭ୍ୟାସ କରିନେବ।